ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଏ ଗରମରେ ମୋର ତ ବ୍ୟାଣ୍ଡ ବାଜିକି ଅଛି। ଦେଖନ୍ତୁ, ଝାଳ ଦେଖିପାରୁଛନ୍ତି ଆପଣ? କହୁଥିବେ ଝାଳରେ କ'ଣ ପାଗଳି ଚୁଟି ଫୁଟି ମାନେ ଛାଡ଼ିକି ଆସି। ଆକ୍ଚୁଆଲି ଚୁଟି ଓଦା ଅଛି ମୋର। ଚୁଟି ସାମ୍ପୋ କରିଛି ମୁଁ, ପୁରା ଓଦା, ସେଥିପାଇଁ ଛାଡ଼ିଛି। କିନ୍ତୁ ଗରମ ଦେଖନ୍ତୁ, ଝାଳରେ ସେ କ'ଣ ଶୁଖିବ ମୁଁ ଜାଣିପାରୁନି। ଡ୍ରାୟର୍ ମାରି ହେଉନି, କାରଣ ଗରମ ପବନ ବାଜିଲା ବେଳକୁ ଆହୁରି ମୁଣ୍ଡ ମୋର ବିନ୍ଧୁଛି। ତ କାଲି ଜୋର ଏତେ ଗରମ, ଏତେ ଗରମ ହେଲା, ମାନେ ମୁଣ୍ଡ ଏତେ ଜୋର ମୋର ମାଇଗ୍ରେନ୍ ହେଲା, ମୁଁ କିଛି କରି ବି ପାରିଲିନି। ତେଲ ଢାଳି ଦେଇଥିଲି, ତ ଆଜି ସାମ୍ପୋ କରିବାକୁ ପଡ଼ିଲା। ସୋ ଫ୍ରେଣ୍ଡସ୍, ଆଜି ତ ସବୁ ଭେଜ୍ରେ ହେବ, ନନଭେଜ୍ କିଛି ରୋଷେଇ ହେବନି। ତାଠୁ ବି ଆଉ ଟିକେ ଆଜି ସ୍ପେଶାଲ୍ ହେଉଛି ଆମ ପାଇଁ, ମୋ ପାଇଁ, because ଆଜି ଆମର ହେଇଥିଲା ଏଙ୍ଗେଜମେଣ୍ଟ। ଲିକୁନ ବାବାଙ୍କର ମୋର ଆଜି ହେଉଥିଲା ଏଙ୍ଗେଜମେଣ୍ଟ ଦେବସ୍ନାନ ପୂର୍ଣ୍ଣିମାରେ। ତ ଆପଣମାନେ ଗେସ୍ କରିକି କହିପାରିବେ କି ତାହେଲେ ଆମ ବାହାଘର କେବେ ହେଇଥିବ? କମନ୍, ଗେସ୍ କରନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ କେବେ ବାହାଘର ହେଇଥିବ। ହେଲା କି? ଯେଉଁମାନେ ତ ଜାଣିଛନ୍ତି ଜାଣିଛନ୍ତି, ଫିର୍ ବି ଟିକେ ଗେସ୍ କରନ୍ତୁ। ତା ମୁଁ ଟିକେ କ୍ଲୁ ଦେଇଦେଉଛି ଯେ ଅକ୍ଷୟ ତୃତୀୟା ଦିନ ହେଇଥିଲା ମୋର ରିଙ୍ଗ ସେରିମନି, ଅଲଗା ହେଇଥିଲା। ଏ ଯେଉଁ ଆଜିକାଲିକା ଚାଲିଛି ପୁଅ ଝିଅ ପିନ୍ଧଉଛନ୍ତି, ସେମିତି ନାହିଁ। ତାଙ୍କ ଘରର ବଡ଼ ଲୋକ ଆସିଥିଲେ ମୋତେ ସବୁ ମୁଦି ପିନ୍ଧିବା ପାଇଁକା ଆମ ଘରକୁ। ତ ରିଙ୍ଗ ସେରିମନି ହେଇଥିଲା ଅକ୍ଷୟ ତୃତୀୟାରେ, ଦେବସ୍ନାନ ପୂର୍ଣ୍ଣିମାରେ ହେଇଥିଲା ମୋ ନିର୍ବନ୍ଧ। ତାହେଲେ ବାହାଘରଟା କେବେ ହେଇଥିବ? ପ୍ଲିଜ୍ ଗେସ୍ କରିକି ମୋତେ କୁହନ୍ତୁ କେବେ ହେଇଥିବ। ଓକେ, ଏ ସସ୍ପେନ୍ସଟା ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି। ସୋ ସବୁ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ହିଁ ହେଇଛି, ତାଙ୍କରି ତିଥି ବାର ନକ୍ଷତ୍ରରୁ ମୋର ସବୁ ହେଇଛି। ତ ଆଜି ଦିନଟି ହେଉଛି ସ୍ପେଶାଲ। ତ ଫିଲହାଲ ମୁଁ ଏବେ ବନଉଛି ଚାଏ। ଚାଲ ଦେଖେଇବି। ଦେଖାଗଲା ଚାଏ। ସୋ ଏବେ ମୋର ଚାଏ ଚାଲିଛି, ସକାଳ 8ଟା ସମୟ। ପରେ ଜଳଖିଆ, ଜଳଖିଆ ପରେ ରୋଷେଇ। ବଟ୍ ମୋତେ ଜଲ୍ଦି ସେ ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ, କାରଣ 11ଟା ପରେ କିଚେନ୍ରେ ଛିଡ଼ା ହିଁ ହେଉନି, ହାଲତ ଖରାପ ହେଇଯାଉଛି ପୁରା। ବହୁତ ଗରମ ହେଉଛି, ବହୁତ ଗପିଦେଲି। ସୋ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜି ବ୍ଲଗ୍ର। ଆଜି ଭିଡ଼ିଓ ଦେଖିବା କ'ଣ କ'ଣ ହେଉଛି। Let's go. So friends, ଗରମ ଜୋର ହେଉଛି, କିଛି ତ କରିବାକୁ, ରୋଷେଇବାସ କରିବାକୁ ଯେଉଁ ଯାହା ତ ଇଚ୍ଛା ହେଉଛି, ଆପଣମାନେ ବୁଝିପାରୁଥିବେ। କେମିତି ଜୋଳେ ପଖାଳ, ଭଜା, ଚଟଣି ମିଳିଗଲେ ବାସ୍ ହେଇଯାଉଛି। ବଟ୍ ଆଜି ଯେହେତୁ ସ୍ପେଶାଲ୍ ଡେ, ତ ମୁଁ କିଛି ସ୍ପେଶାଲ୍ ହିଁ ବନେଇବି। ଗରମ ଜୋର ହେଉଛି, ଜାଣିନି କେତେ କ'ଣ ବନେଇବି, ବଟ୍ ଚେଷ୍ଟା କରିବି କମରେ କମରେ ହେଇଯିବ। ସୋ ଆଜି ରାଇସ୍ ବନେଇବି କି ଜିରା ରାଇସ୍ ବନେଇବି, ମୁଁ ଟିକେ କନଫ୍ୟୁଜନ୍ରେ ଅଛି। ପଚାରିବି ସମସ୍ତଙ୍କୁ, ରାଇସ୍ ଖାଇବେ ନା ଜିରା ରାଇସ୍। ଦାଲ ବନିବ, ଡାଲି, ଯେଉଁଟାକି ଆମ ଶ୍ରୀ ଜଗନ୍ନାଥଙ୍କର ପ୍ରଭୁଙ୍କର ପ୍ରିୟ ମିଠା ଡାଲି, ସେଇଟା ବନେଇବି। ତା ସହିତ ମୁଁ ବନେଇବି ପୋଟଳ। ତ ଦେଶୀ ପୋଟଳ ମୋ ପାଖରେ ଏତେ ସାରା ଅଛି। ପୋଟଳର ସିଜନ୍ ଚାଲିଛି ଭାଇ, ପୋଟଳର କିଛି ଗୋଟେ ରେସିପି ନ ହେବ କେମିତି ହେବ, ନାଇଁ କି? ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ବହୁତ ହି ରିଚ୍, ଫ୍ଲେଭରଫୁଲ୍ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କହିବିନି, କିନ୍ତୁ ବହୁତ ହି ଲାଜବାବ ଡିଶ୍ ସେୟାର କରିବି, ଯେଉଁଟା ହେଉଛି ପୋଟଳ କ୍ରିମି ମଲାଇ କୋରମା, ମାନେ ପୋଟଳ ମଲାଇ କୋରମା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, ଯେଉଁଟା ମୁଁ ସବୁ ବର୍ଷ ବନାଏ ଆଉ ଯାହାକୁ ବି ଖୁଆଏ ସମସ୍ତେ ବାহ ବାହ କରନ୍ତି। ଆଉ ଆପଣ ବି ଯେତେବେଳେ ବନେଇକି କାହାକୁ ଖୁଆଇବେ ନା ସ୍ପେଶାଲ୍ ଡେରେ, କାରଣ ଟିକେ ବନେଇବା ତାମଝାମ ଅଛି, ସବୁଦିନ ବନେଇ ପାରିବନି, କେତେବେଳେ ସ୍ପେଶାଲ୍ ଓକେଜନ୍ରେ ବନେଇକି କାହାକୁ ଖୁଆଇବେ, ବହୁତ ସମସ୍ତେ ପ୍ରଶଂସା କରିବେ ଆପଣଙ୍କର। ତ ମୁଁ ଆଜି ବନେଇବାକୁ ଯାଉଛି। ସୋ let's start. କେମିତି ହେବ ଆମର ପୋଟଳ ମଲାଇ କୋରମା, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Let's go.
ଫ୍ରେଣ୍ଡସ୍, ପୋଟଳ କୋରମା ବନେଇବା ପାଇଁ ଅଫକୋର୍ସ ଆମେ ନେଇଯିବା ପୋଟଳ। ତାକୁ ଭଲସେ ଧୋଇକିନା ଏମିତି କାଟିଦେବା, ଦୁଇ ସାଇଡ଼୍ କାଟିଦେବା, ତା ଚୋପା ଛଡ଼େଇଦେବା। ଆଉ ମୁଁ ଯେହେତୁ ଗୋଟା ପୋଟଳ କରୁଛି, କାରଣ ଛୋଟ ସାଇଜ୍ର ପୋଟଳ ଥିଲା, ଦେଶୀ ପୋଟଳ, ତ ମଝିରୁ ବାସ୍ ଟିକେ ଏମିତି ଚିରା ଲଗେଇ ଦେଉଛି। ଯଦି ବଡ଼ ପୋଟଳ ଅଛି, ତ ଆପଣ ଯେମିତି ଆମର ପୋଟଳ ରସା ହୁଏ, ପୋଟଳ ତରକାରୀ ହୁଏ, ସେମିତି ଦିଫାଳ କରିପାରିବେ। ବଟ୍ ଏମିତି ଗୋଟା ଗୋଟା ପୋଟଳ ନେଲେ ନା ପୋଟଳ କୋରମାରେ ବହୁତ ଭଲ ଲାଗେ, ଟେକ୍ସଚର୍ ଆଣ୍ଡ ଦେଖିବାକୁ ଭଲ ଲାଗେ ସବୁ। ତ ଏମିତି ସବୁ ନା କରିସାରିଲା ପରେ ତାକୁ ଭଲସେ ପାଣିରେ ପୁଣି ଧୋଇ ନେବେ, କାହିଁକିନା ତା ଦେହରେ ଟିକେ ଷ୍ଟାର୍ଚ ରହିଯାଇଥାଏ ଚୋପା ଛଡ଼େଇଲା ପରେ ନା। ତ ତାକୁ ଭଲସେ ଧୋଇ ନେବା, ତାପରେ କରିବା ପ୍ରିପାରେସନ୍ ତରକାରୀର। ତ ତରକାରୀ ପାଇଁକି ପୂର୍ବରୁ ନା ମୁଁ ଆଗ ପୋଟଳଟାକୁ ମୁଁ ଛାଣିବି, କାହିଁକିନା ଛାଣିବା ନିହାତି ଦରକାର। ଭାଜନ୍ତି ବି ବହୁତ ଲୋକ, ବଟ୍ ପୋଟଳ କୋରମାର ପୋଟଳଟାକୁ ଛାଣିଦେଲେ ନା ସେଇଟା ବହୁତ ଭଲସେ ରହେ, ତା ଭିତରେ ମଏଶ୍ଚର୍ ବି ରହେ, ରେଡ଼ନେସ୍ ବି ଭଲ ଆସେ ଆଉ ଭଲସେ ମାନେ ତରକାରୀଟା ଭଲ ଲାଗେ ସେଥିପାଇଁକା। ତ ମୁଁ କିଛି ଆଳୁ ବି ଆଗୁଆ ଛାଣି ନେଇଛି। ମୁଁ ଏଥିରେ ଆଳୁ ପକାଉଛି। ଆପଣ ଚାହିଁଲେ ଆଳୁ ସ୍କିପ୍ କରିପାରିବେ, ବଟ୍ ମୋତେ ଆଳୁ ପକାଇଲେ ଭଲ ଲାଗେ। ଆମେ ପଟାଟୋ ଲଭର୍। ତ ଏଇଟା ହେଉଛି ମେନ୍ ପାର୍ଟ, ମାନେ ମୋ ତରକାରୀର, ପୋଟଳ କୋରମାର ନଡ଼ିଆ। ତ ୟେସ୍, ମୁଁ ଆଜି ନଡ଼ିଆ ଦେଇକି ବନଉଛି, ନଡ଼ିଆର ରସ ମୋତେ ଦରକାର। ତ ଏ ପୋଟଳ କୁର୍ମାରେ ନା ମୁଁ ୟୁଜ୍ କରୁଛି କ୍ରିମ୍, ନା ଚାରମଗଜ, ନା କାଜୁ, ନଥିଙ୍ଗ, ଓନ୍ଲି ନଡ଼ିଆ ରସ, ଯେଉଁଟାକି ବହୁତ ରିଚ୍ ଆଉ କ୍ରିମି ହୁଏ। ତ ଚାଲନ୍ତୁ ନଡ଼ିଆକୁ କୋରିଦେବା। ନଡ଼ିଆକୁ କୋରିସାରିଲା ପରେ ନା ମୁଁ ଏଠି ପୁରା ନେଇଛି ଗୋଟେ ହୋଲ୍ ନଡ଼ିଆ, ବଡ଼ ନଡ଼ିଆ ନୁହଁ, ମିଡ଼ିୟମ୍ ସାଇଜ୍ର ନଡ଼ିଆ। ତ ପୁରା ନଡ଼ିଆଟାକୁ କୋରି ସାରିଲା ପରେ ନା ତାକୁ ଆମେ ଗ୍ରାଇଣ୍ଡରରେ ଆଉ ଟିକେ ଗ୍ରାଇଣ୍ଡ କରିକି ତା'ର ଜୁସ୍ ବାହାର କରିବା। ଫାର୍ଷ୍ଟ ଏକ୍ସଟ୍ରାକ୍ଟ, ସେକେଣ୍ଡ ଏକ୍ସଟ୍ରାକ୍ଟ, ମାନେ ପ୍ରଥମେ ଚୁପୁଡ଼ିବା ଯେଉଁ ରସଟା ବାହାରିବ, ତାପରେ ଆଉ ଥରେ ପାଣିରେ ତାକୁ ଟିକେ ନାକୁ, ମାନେ ଗୋଟେ କପ୍ରୁ 2 କପ୍ ପାଣିରେ ପୁଣି ଧୋଇକି ଆଉ ଥରେ ବାହାର କରିବେ, ତ ବାହାରିଯିବ। ଦେଖନ୍ତୁ, ଏଇଟା ମୋର ଫାର୍ଷ୍ଟ ଏକ୍ସଟ୍ରାକ୍ଟ, ଯେଉଁଟା ମୁଁ ଗ୍ରାଇଣ୍ଡ କରିସାରିଲା ପରେ ବାହାରୁଛି ଏକଦମ କ୍ରିମି, ପୁରା କ୍ଷୀର ଟାଇପ୍ର, ବହଳିଆ କ୍ଷୀର ଟାଇପ୍ର ଏଇଟା। ତ ଫ୍ରେଣ୍ଡସ୍, ତାପରେ ଆମେ ପ୍ରିପାରେସନ୍ କରିବା ତରକାରୀ ପାଇଁକା। ତ ମୁଁ ଗୋଟେ କଡ଼େଇରେ ନେଇଯାଇଛି ଟିକେ ରିଫାଇନ୍ ତେଲ, ଦେନ୍ ଘିଅ। ବଟରରେ ବି ବହୁତ ବଢ଼ିଆ ସ୍ମେଲ୍ ଆସେ, ମାନେ ଭଲ ଆସେ। ଦେନ୍ ସେଥିରେ ମୁଁ ନେଇଛି ଗୋଟା ଅଳେଇଚ, ଗୁଜୁରାତି, ଜାଇତ୍ରୀ, ତେଜପତ୍ର, ଡାଲଚିନି, ସବୁ ଯେତେ ଗୋଟା ମସଲା ଥିଲା ସବୁ ପକାଇଦେଲି। ଦେନ୍ ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଦେଇଛି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ଦେନ୍ ଯେତେବେଳେ ଟିକେ ସେଇଟା ହେଇଗଲା ନା, କଷି ହେଇଗଲା, ସେଥିରେ ମୁଁ ଦେଇଦେଇଛି ଟମାଟର। ଟମାଟରକୁ ଟିକେ ମାନେ ସିଝିବା ପାଇଁକା ଟିକେ ଲୁଣ ଦେଇକିନା ଆମେ ତାକୁ ଘୋଡ଼େଇ ଦେବା, ହେଲେ ଟମାଟରଟା ନରମ ହେଇଯିବ ସେଇଟା। ତ କିଛି ସମୟ ପରେ ଦେଖନ୍ତୁ, ମୋ ଟମାଟର ନରମ ହେଇଗଲାଣି, ତେଲ ଛାଡ଼ିଲାଣି। ତ ଏବେ ସେଥିରେ ମସଲା ଆଡ଼୍ କରିବା। ତ ମୁଁ ଆଡ଼୍ କରୁଛି ହଳଦୀ, ଆଉ ଦେନ୍ ଆମେ ଦେଇଦେବା ଧନିଆ ପାଉଡ଼ର, ଟିକେ ଜାଦା କ୍ୱାଣ୍ଟିଟିର, 2 ଟେବୁଲ୍ ସ୍ପୁନ୍ ଦେଇଛି। 1 ଟେବୁଲ୍ ସ୍ପୁନ୍ ମୁଁ ଦେଇଛି ଜିରା ଆଉ କସୁରୀ କ'ଣ କାଶ୍ମୀରୀ ଲାଲ ମିର୍ଚ, ସରି, କାଶ୍ମୀରୀ ଲାଲ ମିର୍ଚ ଆମେ ଦେଇଦେବା କଲର୍ ପାଇଁକା, ମଷ୍ଟ ଏଇଟା ଦେବା। ରାଗ ଚାହୁଁଥିଲେ ଆପଣ ଖାଲି ଲଙ୍କାଗୁଣ୍ଡ ବି ଦେଇପାରିବେ। ତ ତାପରେ ମୁଁ ସେଥିରେ ଦେଇଛି ଟିକେ ରିଚନେସ୍ ପାଇଁକା ଟମାଟୋ କେଚଅପ୍। ଫ୍ରେଣ୍ଡସ୍, ଟମାଟୋ କେଚଅପ୍ଟା ଦେଲେ ନା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆସେ, ରିଚନେସ୍ ଆସେ, ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସେ। ଦେନ୍ କସୁରୀ ମେଥି। ମେଥି ଦେଲା ପରେ ଟିକେ ଏପଟ ସେପଟ କଲା ପରେ ମୁଁ ସେଥିରେ ଦେଇଦେଲି ମୋର ଛଣା ପୋଟଳ ଆଉ ଆଳୁ। ତାପରେ ଆମେ ଦେବା ଆମର ଫାର୍ଷ୍ଟ ଏକ୍ସଟ୍ରାକ୍ଟ, ମାନେ ନଡ଼ିଆ ରସଟା, ଯେଉଁଟା ମେନ୍ ରସ, ସେଇଟା ଦେବା। ତାକୁ ଟିକେ ଏପଟ ସେପଟ କରିକି ଗୋଳେଇ ଦେବେ ଭଲସେ। ଆଉ ଏତିକିରେ ତ ଆମର ପୋଟଳ ସିଝିବନି, ତେଣୁ ଆମର ସେକେଣ୍ଡ ଏକ୍ସଟ୍ରା ଯେଉଁଟା ଥିଲା, ନଡ଼ିଆର ପୁରା ରସଟା, ଯେଉଁଟା ଆମେ ପାଣିରେ ଆଉ ଥରେ ଚିପୁଡ଼ିଥିଲେ, ସେଇଟା ଦେଇଦେଇକି ତାକୁ ଢାଙ୍କିଦେବା, ଛାଡ଼ିଦେବା 5-10 ମିନିଟ୍। ତ 10 ମିନିଟ୍ ପରେ ଦେଖନ୍ତୁ, ମୋର ପୋଟଳ ଅଲମୋଷ୍ଟ ସିଝିଗଲାଣି, ଆଳୁ ସିଝିଗଲାଣି। ମୁଁ ଚେକ୍ କରୁଥିଲି। ଟିକେ ଗରମ ମସଲା ଲାଷ୍ଟରେ, ବାସ୍। ପୁଣି ଆଉ ଟିକେ ଗୋଳେଇକି ତା'ର ଆଉ ଟିକେ ଝୋଳଟାକୁ ମୁଁ ଟିକେ ଥିକନେସ୍ କରିବାକୁ ଚାହୁଁଥିଲି, ତ ସେଥିପାଇଁକା ଘୋଡ଼େଇ ଦେଲି। ତ ଆପଣ ବି ସେମିତି କରିବେ। ଏମିତି ବି ବହୁତ ମାନେ ହେଇସାରିଲା ପରେ ନା ଗ୍ରେଭିଟା ଥିକ୍ ହେଇଯିବ। ତ ଦେଖନ୍ତୁ, ହେଇସାରିଲା ପରେ ଗ୍ରେଭି କେତେ ଥିକ୍ ହେଇଯାଇଛି ମୋର। ଏବେ ସର୍ଭିଂ ବାଉଲକୁ କାଢ଼ିବା। ତ ମୁଁ ଆପଣଙ୍କୁ ଦେଖାଉଛି କେତେ କ୍ରିମି ହେଇଛି, କଲର୍ ତା'ର ଦେଖନ୍ତୁ, ପୋଟଳ ଏକଦମ ନରମ ଆଉ ଖାଇବାକୁ ଡିଲିସିୟସ୍। ଆପଣ ନିଶ୍ଚୟ ଗୋଟେ ସ୍ପେଶାଲ୍ ଓକେଜନ୍, ଏବେ ତ ରଜ ବି ଆସୁଛି, ବନାନ୍ତୁ, ଘରେ କରିକି ସମସ୍ତଙ୍କୁ ଖୁଆନ୍ତୁ। ତାପରେ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ ଫ୍ରେଣ୍ଡସ୍, ଦେଖୁଛନ୍ତି ଝାଳ, ହାଲତ ଖରାପ, ମାନେ ଧାସ ଆସୁଛି କିଚେନ୍ ପଟୁ, ବନ୍ଦ ବି କରିହେବନି।
ଝାଳରେ କରି ବି ହେଉନି। ତ ମୋ ପାଖରେ ଏତକ ପନିର ଥିଲା, ମୁଁ ଭାବିଲି କରିବି ବୋଲି। ଇଏ ପୁରା ଫ୍ରିଜରେ ରହିକି ପୁରା ହାର୍ଡ଼ ହେଇଯାଇଛି। କ'ଣ କରିବି ଜାଣିପାରୁନି। ରଖିଦେଉଛି କିଛି ସମୟ, ଦେଖିବା ଯଦି ଟିକେ ନର୍ମାଲ୍ ହେଇଗଲା କରିବା, ନହେଲେ ତ ନାହିଁ। କ'ଣ କରିବା ଆଉ, देखते हैं। କେମିତି ହେଇଛି ବାବା ତରକାରୀ? ଇଏ କ'ଣ ବା ଖାଇ କହୁନୁ, କେମିତି ହେଇଛି ବାପା?
ଗାଈ ପତ୍ର ଖାଇବି।
ହଁ। ଓକେ, ଖାଇ ଦଉଛ। ସ୍ପେଶିଆଲ ପଚାରୁନା ଯେ ଏତେ ସ୍ପେଶିଆଲ କାହିଁ ହେଇଛି? ହଁ।
ଡାଲି ଭଲ ହେଇଛି।
ଅଛି।
ଦହି ବାଇଗଣ ବହୁତ ବଢ଼ିଆ ହେଇଛି।
ଆମ୍ବଟା ମୁଁ ବନେଇନି।
ଆମ୍ବଟା ବହୁତ ବଢ଼ିଆ ହେଇଛି।
ଆମ୍ବ ଭଲ ହେଇଛି, ଦହି ବାଇଗଣ ଭଲ ହେଇଛି, ପୋଟଳଟା କଞ୍ଚା ଅଛି। ଟିକେ ମୁହଁଟା ଦେଖିଲ, ସତରେ କହିଲ, ଟିକେ ସତରେ କହିଲ।
କଞ୍ଚା ନା, କଞ୍ଚା କହୁଥିଲି, ଭଲ ହେଇଛି ପୋଟଳଟା।
ଭାଇ, ହରେବୁଲ reaction.
Hello everyone, good evening. ତ ସନ୍ଧ୍ୟା ହେଇସାରିଲାଣି ଆଉ ସନ୍ଧ୍ୟା ସନ୍ଧ୍ୟାରେ ଆମେ ମା ପୁଅ ବାହାରିଲୁ ମାର୍କେଟ, because ଲିକୁନ ବାବୁଙ୍କର ହେୟାର କଟିଂ କରିବାର ଥିଲା। କାଫି ହେୟାର ହେଇଯାଇଥିଲା, ତ ଟିକେ ହେୟାର କଟିଂ କରିବାର ଥିଲା। ତ ସେଥିପାଇଁ ଆମେ ମା ପୁଅ ହାତ ଧରା ଧରି ହେଇ ବାହାରିଲୁ ଇଏ ସନ୍ଧ୍ୟା ସନ୍ଧ୍ୟାରେ। ତ ମୁଁ ଆଜି ନେଇକି ଯାଉଛି ସାର୍ଙ୍କର ହେୟାର କଟିଂ କରିବା ପାଇଁ, because ବାପାଙ୍କ ସାଙ୍ଗେ କି ତା ପାପା ସାଙ୍ଗେ, ଲିକୁନ ପାପା ସାଙ୍ଗେ ସେ ଗଲେ ନା ଯେମିତି ଚୁଟି କାଟିକି ଆସୁଛନ୍ତି, ମୋ ମୁଣ୍ଡ ଖରାପ ହେଇଯାଉଛି। ତେଣୁ ଆଜି ମୁଁ ନେଇକି ଯାଉଛି।
ଆପଣ ପଇସା ଯେମିତି ସେମିତି କରିପାରିବେ ଆପଣ ତାହେଲେ ମୂଷା ଫୁସି କାଟିଦିଏ ଆପଣଙ୍କର।
Good evening.
କୁଆଡ଼େ କ'ଣ ଫଟୋ ଫଟୋ କରି
କୁଆଡ଼େ ପଠେଇଦେବ? କଣ ବ୍ୟାଚଲର ହେଇଛି ଯେ ପଠେଇଦେବ?
ଜୟ ଶ୍ରୀରାମ କରିଦିଅ। ଛିଡ଼ା ହେଇକି ଜୟ ଶ୍ରୀରାମ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଫ୍ରେଣ୍ଡ, ସେ ଆଉ ଯେଉଁ ସେଲୁନ୍ ପାଖରେ ନା ମୋ ଫ୍ରେଣ୍ଡ ହିମା ମୋତେ ମିଳିଗଲା ସହିତ।
ହାଇ ଧ୍ରୁବ।
ସେମାନେ ଗୁପଚୁପ୍ ଖାଉଥିଲେ, ମୋତେ ଡାକିଲେ। ତ ଫିର୍ ମୁଁ ବି ପହଞ୍ଚିଗଲି। ଗୁପଚୁପ୍ ଭାଇ, ମୁଁ ବି କେଉଁ ଛାଡ଼ିବି କହିଲେ, କିଏ ଛାଡ଼ିବ? ଗୁପଚୁପ୍ ଦେଖି ତ ମୁଁ ଜମା ରହିପାରିଲିନି, ତ ମୁଁ ବି ଚାଲିଲି ଗୁପଚୁପ୍ ଖାଇବାକୁ। ତ ତାର ତ ଅଲମୋଷ୍ଟ ସରିଯାଇଥିଲା, ବଟ୍ ମୁଁ ବି ଛାଡ଼ିଲିନି, ମୁଁ ଖାଇଲି। ଆଉ କ୍ୟାମେରାମ୍ୟାନ୍ ହେଉଛନ୍ତି ଲିକୁନ ବାବା।
ଖୋଲୁନ ନା, ମୁଁ ଖୋଲିଦେବି, ମୁଁ ଖୋଲିଦେବି, ଦିଅ।